ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ନାତିର ପାଲା ପୂଜା ପାଇଁ ଗୋଟେ ପ୍ରସ୍ତୁତି କରାଯାଉଛି। ତାର ସବୁ ବର୍ଷ ଜନ୍ମଦିନରେ ଗୋଟେ ଗୋଟେ ପାଲା ପୂଜା କରାଯାଏ। ଏଇ 2 ବର୍ଷ ପୂର୍ବରୁ ତାର ପାଲା କୌଣସି କାରଣବଶତଃ କରାହେଇପାରିନଥିଲା। ତେଣୁ ଆଜି ଏଇ ଦୁଇଟା ଯାକ ପାଲା ଏକା ସାଙ୍ଗରେ ତାର କରାହେବ। ଏଇଟା ହେଉଛି ସତ୍ୟନାରାୟଣ ପାଲା, ଦୁଇଟା ପାଲା ହେବ। ଏଇ ଦେଖନ୍ତୁ, ସବୁ ଜିନିଷ ଆସିଯାଇଛି। ଏଇଠି ଦେଖନ୍ତୁ, ଅଟା, ଫୁଲ, ଏଇଠି ଫଳ, ଭୋଗ ପାଇଁ ସବୁ ଫଳ, ଏଇଠି ପାନ, ଆମ୍ବ ଡାଳ, ନଡ଼ିଆ, ଏଇଟା ଚାଉଳ, ଏଇଟା କ୍ଷୀର, ସେଇଟା ଏଇଟା ଗାମୁଛା, ଏଇଠି ଅଦା, ଏଇଠି କଳସ ପାଇଁ ଆସିଯାଇଛି ଗଡ଼ୁ, ଆଉ ବାକି ସବୁ ଭୋଗ ସାମଗ୍ରୀ ସବୁ ଆସିଯାଇଛି। ବର୍ତ୍ତମାନ ନନା ଆସିଯିବେ, ଏବେ ଆମର ପାଲା ପୂଜାଟା ଆରମ୍ଭ ହେବ। ମୋ ସାଙ୍ଗରେ ଆପଣମାନେ ରୁହନ୍ତୁ, ଆଗକୁ ଆଗକୁ କ'ଣ ସବୁ କରାହେବ ମୁଁ ଆପଣମାନଙ୍କୁ ସବୁ ଦେଖେଇବି।
କୁର୍ବନ୍ତୁ ତେ ମଙ୍ଗଳ, କୁର୍ବନ୍ତୁ ତେ ମଙ୍ଗଳଂ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟେ ସର୍ବକାର୍ଯ୍ୟେଷୁ ମାଧବ। ଓಂ ଚନ୍ଦନ କରିଛି ଭଲ ଚନ୍ଦନ।
ଦେଖିଲେ ପୁଅ ଖାଇଯିବ।
ଓಂ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପତା ହରତି ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା କାନ୍ତି ଲକ୍ଷ୍ମୀ ଧୁତି ସୌଭାଗ୍ୟ ମତୁଳ ମମ। ଜୟ ପଡ଼, ଜୟ ପଡ଼।
ଠିଆ ହବ, ଠିଆ ହବ, ଠିଆ ହବ, ଠିଆ ଠିଆ ଠିଆ।
ଠିଆ ଟିକେ ଠିଆ ହୁଅ।
ଠିଆ।
ହଁ।
ଏଇଠି, ଏଇଠି।
ହଁ, ର ର ର।
ଓହ୍ଲେଇ ଓହ୍ଲା, ଏଇଠି।
ବସ।
ହେଲା, ଫ୍ୟାନ୍ ବାଜୁଛି।
ହଁ। ଓಂ ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ। ଓಂ ପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତୋ ବିବାଦ ସ୍ମରେ ପୁଣ୍ଡରୀକାକ୍ଷଂ ସାଭ୍ୟାନ୍ତ ପରେ ଶୁଚି ପାପଂ ପାପ କର୍ମା ପାପାତ୍ମା ପାପ ସମ୍ଭ। ଓಂ ବିଷ୍ଣୁ ଭାସ୍ୱତ କିରୀଟାଙ୍ଗଳ ବଳୟ ଗଳ କଳ୍ପ ହାରଦରାଙ୍ଗ୍ରି ଶ୍ରୋଣୀ ଭୂଷା ସବିକ୍ରମ କର ମହାମଣ୍ଡଳ ମଣ୍ଡିତାଂ ହସ୍ତୋଦଂ ମୁଜଗଜ ଶଙ୍ଖ ବଳୟଂ ପୀତ କୌଶୀୟ ବାସଂ ବିଦୋତ ଭାସ୍ୱତ ଦିନକର ସଦୃଶ୍ୟ ପଦ୍ମ ସଂସ୍ଥା ନମାମି। ଓಂ ଗଣପତି ଇତି ମନ୍ତ୍ରସ୍ୟ ଗଣକ ଋଷି କାନରେ ଗୋଷ୍ଠୀୟ ଡାହାଣ କାନରେ। ଓಂ ଗଣପତି ଇତି ମନ୍ତ୍ରସ୍ୟ ଗଣକ ଋଷି ତ୍ରିଷ୍ଟୁପ ଛନ୍ଦ ଶ୍ରୀ ଗଣପତି ଦେବତା। ଗଣପତି ଦେବତା ପୂଜା କରଣେ ବିନିଯୋଗ। ଓಂ ଗଣାନନ୍ତ୍ୱା ଗଣପତୟ ବାମହେ ପ୍ରିୟାନନ୍ତ୍ୱା ପ୍ରିୟପତୟ ବାମହେ ନିଧିନନ୍ତ୍ୱା ନିଧିମୟ ବାମହେ ବସୋ ମମ ଜଗତ ଘଣ୍ଟାତ୍ମନେ ନମ ଗଜଧ୍ୱନି ମନ୍ତ୍ର ମାତ ସ୍ୱାହା। ଓಂ ଆଗମାର୍ଥ ତୁ ଦେବାନା ଗମନାର୍ଥ ତୁ ରାକ୍ଷସ ବାଦନେ କୁରୁତେ ଦେବ ଜନ୍ମ ମୃତ୍ୟୁ ଭୟସ୍ୟ ଚ ଅନେନ ପୂଜନ ଘଣ୍ଟା ଗରୁଡ଼ ପ୍ରିୟତା ଘଣ୍ଟା ଯଥା ତାନେ ବିଧାନ। ଓಂ ଦୀପଧାରାୟ ନମ। ଦୀପଧାରାୟ ମାବାହୟାମି ଦୀପଧାରାୟ।
ଦି।
କେତେ କଥା ମିଳିଲା। ଓಂ ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୁକୋପି ବାଚଳତା ପଙ୍ଗୁ ପର୍ବତ ଲଙ୍ଘନେ କିଳ ମୟା ଶ୍ରୀମତୀ ମେତି କ୍ଷଣ।
ଦେଖନ୍ତୁ, ମୋ ଦି ଝିଅ ଯାକ ରୋଷେଇରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଜଣେ ପରିବା କାଟୁଛି, ଡାଲମା ହେବ। ଏଇଠି କଟା ସରିଲାଣି ପରିବା। ଆଉ ଜଣେ ଅଟା ଚକଟୁଛି, ଏଥିରେ ପୁରୀ ତିଆରି ହେବ।
ହେମନ୍ତ ବିଚାରି କାଠ ବୋଝ ଘେନି ଶିରେ ପ୍ରବେଶ ହୋଇଲା ଯାଇ ଧନିକ ପାହିରେ, ଧନିକ ସାହିରେ। ତହି କାଠ ବିକି ମୂଲ୍ୟ ଦ୍ୱିଗୁଣ ପାଇଲା। ସେହି ଦ୍ରବ୍ୟ ପୂଜାର ସାମଗ୍ରୀ କିଣି ନେଲା। ମୋଦକ, କଦଳୀ, ଘୃତ, ଦୁଧ, ଗୁଡ଼ ସଙ୍ଗେ ଗୋଧୂମ ଚୂନାଦି କିଣି ଚଳିଗଲା ବେଗେ। ଗୃହେ ମିଳି ଭାଇ ବନ୍ଧୁ କୁଟୁମ୍ବ ଲୋଡ଼ିଲା। ଏ ଆନନ୍ଦରେ ସମାରୋହ ଗଡ଼ାଇ ବିଧି ବ୍ରତ।
ବର୍ତ୍ତମାନ ମୁଁ ଯାଉଛି, ଏଇ ଭୋଗ ଟିକେ, ଠାକୁରଙ୍କର ଭୋଗ ମୁଁ ନେଇ ତଳେ ମୋ ପଡ଼ିଶା ଘରେ ଦେଇକିରି ଆସିବି।